ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଚାଲିଛି କୋଭିଡ ଟେଷ୍ଟ। ଗତକାଲି ଜଣେ ଅଧ୍ୟାପିକାଙ୍କର କରୋନା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବା ପରେ ଆଜି ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ଟେଷ୍ଟ। ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରୀଙ୍କୁ ମିଶାଇ ମୋଟ 200 ଜଣଙ୍କର ଟେଷ୍ଟ କରାଯିବ। ଏହାସହ ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟକୁ ସାନିଟାଇଜ୍ କରାଯାଇଛି। ଆସନ୍ତା ସୋମବାର ପର୍ଯ୍ୟନ୍ତ ବର୍ତ୍ତମାନ କ୍ଲାସ୍ ବନ୍ଦ ରହିବ। ଟେଷ୍ଟ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି ସୂଚନା ଦେଇଛନ୍ତି।
କହିଛୁ ଆଜି 200 ମାନଙ୍କର ଟେଷ୍ଟିଂ ପାଇଁ ଆମେ କହିଥିଲୁ। ତା ଭିତରେ ଯଦି ହବ, ଆମର ହଷ୍ଟେଲର ମଧ୍ୟ କିଛି ଯେଉଁମାନେ ୱାର୍କର ଅଛନ୍ତି, ଆମେ ସେମାନଙ୍କୁ ବି ଡାକି ଦେଇପାରିବୁ। ଆମେ ବିଏମସିକୁ ରିକ୍ୱେଷ୍ଟ କରିବୁ ମଧ୍ୟ ଆଜି ଯେ ଆସନ୍ତାକାଲି ଯଦି ହବ, ଆମ ହଷ୍ଟେଲରେ ପ୍ରାୟ 1000 ଛାତ୍ରୀ ରହୁଛନ୍ତି, ତେଣୁ ସେମାନଙ୍କର ଯଦି ବି କାଲି କରିଦେଲେ ଟିକେ ଭଲ ହବ, କାରଣ ପିଲାମାନଙ୍କର ସେମାନେ ଟିକେ ପାନିକି ହଉଛନ୍ତି। ଆମେ ତାଙ୍କୁ କହିଛୁ କିଛି ହବାର ନାହିଁ, ଜଣଙ୍କର ତ ବାହାରିଛି, ଦେଖାଯାଉ କ'ଣ ହେଇଯାଉଛି।